ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ମଜାଦାର ଏବଂ କୌତୁହଳ ଢଗ ଢମାଳି ରହିଛି, ଦେଖିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ଦର୍ଶକ ବନ୍ଧୁ, ବଢ଼ିଆ ଢଗଟି, ଆମେ ତାର ଉତ୍ତର ଜାଣିବା, ଯାହାକି ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ ପାଇବେ 5 ସେକେଣ୍ଡର ସମୟ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ବରଗଛ। ଦର୍ଶକ ବନ୍ଧୁ, ଏଠି ଲେଖାଯାଇଛି ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି। ତେବେ ବରଗଛର ଯେଉଁ ଓହଳକୁ ଏଠି ଦାଢ଼ି ବୋଲି କୁହାଯାଇଛି ଏବଂ ପାଦ ତଳ ଯାଏଁ ଆସିଛି ମାଡ଼ି, ଅର୍ଥାତ୍ ସେଇ ଯେଉଁ ଓହଳଟି ଚେର ଯାଏଁ ମାଡ଼ି ଆସିଥାଏ। ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି ଏବଂ ପିଲାମାନେ ଓହଳରେ ଖେଳିଥାନ୍ତି ଏବଂ ପକ୍ଷୀମାନେ ତାର କୋଳି ଖାଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସବୁ ଲୋକ ଖୁସି ହୁଅନ୍ତି? ତେବେ ଆମେ ଜାଣିଛେ, ଯେକୌଣସି ଜିନିଷ ଭାଙ୍ଗିଲେ ଲୋକ ଦୁଃଖ ହୁଅନ୍ତି। ତେବେ ଏହି ପ୍ରଶ୍ନରେ ଅଛି, ତାହା କ'ଣ ଯାହାକୁ ଭାଙ୍ଗିଲେ ଲୋକ ଖୁସି ହୁଅନ୍ତି? ତେବେ ଏହାର ସଠିକ୍ ଆନ୍ସର ହେଉଛି ରେକର୍ଡ଼, ଯାହାକି ସମସ୍ତେ ରେକର୍ଡ଼ ଭାଙ୍ଗିଲା ପରେ ବହୁତ ଖୁସି ହୁଅନ୍ତି, ଯେକୌଣସି କାର୍ଯ୍ୟରେ କହ ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ତେବେ ସେ କିଏ? ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ବସ୍ କଣ୍ଡକ୍ଟର, ଯିଏକି ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ ତାର ଯେଉଁ ଗାଡ଼ିର ପାହୁଣା, ଏବଂ ଝିଅ ନୁହେଁ କିନ୍ତୁ ପର୍ସ କଣ୍ଡକ୍ଟର ମାନେ ଧରିଥାନ୍ତି ଏବଂ ଘଣ୍ଟି ମଧ୍ୟ ସେ ବଜାଇଥାନ୍ତି। ତେବେ ଏହାର ସଠିକ୍ ଆନ୍ସର ହେଲା ବସ୍ କଣ୍ଡକ୍ଟର। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣପଣ। ତେବେ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହୋଇଛି। ଆପଣମାନଙ୍କର ମତାମତ ଯଦି ଉତ୍ତର ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସର ଜାଣିବା, ଯାହାକି ପଣସ, ଯାହାକି ତା ଦେହ ସାରା ଟୁପଟୁପ ହେଇ ଯାଦୁ ଟାଇପ୍ର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାଦ୍ୱାରା କାନ୍ଥର ଆରପଟ ମଧ୍ୟ ଆମେ ଦେଖିପାରିଥାଉ? ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା, ଯାହାକି ଝରକା। ଝରକା ଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଆମେ ଦେଖିପାରିଥାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କାଠ ନଥାଏ? ଦର୍ଶକ ବନ୍ଧୁ, ଏମିତି ଏକ ଗଛ ଯାହାକି ତା ଦେହରେ କାଠ ନଥାଏ, ସେ କେଉଁ ଗଛ ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଆମେ ଜାଣିନେବା, ଯାହାକି କଦଳୀ ଗଛ, ଯାହାକି ସେ ଗଛରେ କାଠ ନଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ତେବେ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କର ମତାମତ ବା କମେଣ୍ଟ, ଆପଣମାନେ ଉତ୍ତର ଯାହା କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର ହେଉଛି ପଣସ। ଗୋଟିଏ ଫଳରେ ଅନେକ କଣ୍ଟା, ଯାହାକି ପଣସ ଦ୍ୱାରା କଣ୍ଟା ବହୁତ ଥାଏ ଏବଂ ତାକୁ ପାଚିଲା ବେଳେ ଖାଇଲେ ହାତରେ ଅଠା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ତେବେ ସମୟ ଚାଲିଛି। ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟରେ ଦେଇପାରିବେ, ଯାହାକି ଏହାର ସଠିକ୍ ଆନ୍ସର ହେଉଛି ଲେମ୍ବୁ, ଯାହାକି ଆପଣମାନେ ଦେଖିଥିବେ ବଣରୁ ସେଇଟା ତୋଳା ହେଇକି ଆସିଥାଏ ଏବଂ ଖାଦ୍ୟରେ ଆମେ ତାକୁ ଚୁପୁଡ଼ିକି ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦେବେ, ହେଲା କି? ଆମେ ପ୍ରଶ୍ନଟି ଜାଣିବା। ଗୋଟିଏ ଫଳର ନାମ, ଗୋଟିଏ ରଙ୍ଗର ନାମ ଏବଂ ଗୋଟିଏ ସ୍ତ୍ରୀ ଲୋକର ନାମ, ଏଇ ଯେଉଁ ତିନୋଟି ଶୁଣିଲେ ଏଇଟା ହେଉଛି ଗୋଟିଏ ଶବ୍ଦ ହେବ। ତେବେ ଏହାର ଉତ୍ତର କ'ଣ ଆପଣମାନେ କମେଣ୍ଟରେ ଦେବେ, ଯାହାକି ଏହାର ସଠିକ୍ ଆନ୍ସର ହେଉଛି କମଳା, ଯାହାକି ଗୋଟିଏ ଫଳର ନାମ ହୋଇପାରିବ, ଗୋଟିଏ ରଙ୍ଗର ନାମ ଏବଂ ସ୍ତ୍ରୀ ଲୋକର ନାମ ମଧ୍ୟ ହୋଇପାରିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।